ଏକ୍ୟୁଜ୍ ଯେଉଁ ତିନି ଜଣ ଥିଲେ, ସେମାନେ ବିଭିନ୍ନ ଜାଗାରେ ଲୁଚି ବୁଲୁଥିଲେ। ଆମେ ବହୁତ ଜାଗାରେ ତାଙ୍କୁ ଧରିବା ପାଇଁ ରାଇଡ଼ିଂ କରିଥିଲୁ, କିନ୍ତୁ କାଲି ରାତିରେ ଆମେ ବିଶେଷ ସୂତ୍ରରୁ ଖବର ପାଇ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ଆଜି ଗିରଫ କରାଯାଇଛି।
ଶିମିଳିପାଳ ଦନ୍ତାହାତୀ ହତ୍ୟା ଏବଂ ପ୍ରମାଣ ନଷ୍ଟ ଘଟଣାର ପ୍ରତ୍ୟକ୍ଷଦର୍ଶୀକୁ ହତ୍ୟା ଅଭିଯୋଗରେ ତିନି ଗିରଫ। ଗିରଫ କରାଯାଇଛି ବନ ବିଭାଗ କର୍ମଚାରୀଙ୍କୁ। 2022 ଡିସେମ୍ବର 7 ତାରିଖରେ ଶିମିଳିପାଳ ଅଭୟାରଣ୍ୟରେ ଦନ୍ତାହାତୀ ଶିକାର ଏବଂ ପ୍ରମାଣ ନଷ୍ଟ ଘଟଣାର ପ୍ରତ୍ୟକ୍ଷଦର୍ଶୀ କୁହାଯାଉଥିବା ଅସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତିଙ୍କୁ ହତ୍ୟା ଅଭିଯୋଗରେ ତିନି ବନ ବିଭାଗ କର୍ମଚାରୀ ନାମରେ ବିଷ ପିଆଇ ହତ୍ୟା ଅଭିଯୋଗ କରିଥିଲେ ତାଙ୍କ ସ୍ତ୍ରୀ ଝିଲମ ପୂର୍ତ୍ତି।
ସାଇବର ସେଲ୍ ତ। ଆଚ୍ଛା।
ଲିଖିତ ଅଭିଯୋଗ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ଯଶୀପୁର ପୋଲିସ। ନିଲମ୍ବିତ ଜେନାବିଲ ରେଞ୍ଜ ଅଫିସର ଶିବଶଙ୍କର ସାମଲ, ନିଲମ୍ବିତ ଫରେଷ୍ଟର ଚନ୍ଦ୍ରଭାନୁ ବେହେରା, ନିଲମ୍ବିତ ଫରେଷ୍ଟ ଗାର୍ଡ ବିନୋଦ କୁମାର ଦାସଙ୍କୁ ଆଜି ଯଶୀପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଲେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ।
ସେଇଟା ଆମର ଡିସେମ୍ବର 21ରେ ଗୋଟେ କେସ୍ ହେଇଥିଲା। ଯେଉଁ ଡିସିଜ୍ଡ ଥିଲେ, ତାଙ୍କର ୱାଇଫ୍ଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା। ଆଉ ତ ସେ କେସ୍ ହେଲା ପରେ ସେ ଏକ୍ୟୁଜ୍ ଯେଉଁ ତିନି ଜଣ ଥିଲେ, ସେମାନେ ବିଭିନ୍ନ ଜାଗାରେ ଲୁଚି ବୁଲୁଥିଲେ। ଆମେ ବହୁତ ଜାଗାରେ ତାଙ୍କୁ ଧରିବା ପାଇଁ ରାଇଡ଼ିଂ କରିଥିଲୁ, କିନ୍ତୁ କାଲି ରାତିରେ ଆମେ ବିଶେଷ ସୂତ୍ରରୁ ଖବର ପାଇ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ଆଜି ଗିରଫ କରାଯାଇଛି। ଆଜି ମେଡ଼ିକାଲ ଏକ୍ଜାମିନେସନ୍ ପରେ କୋର୍ଟ ଫରୱାର୍ଡ଼ ହେବ। ହଁ, ସେ ସମ୍ବନ୍ଧରେ ଆମର ଏବେ ସୁଦ୍ଧା ବି ତଦନ୍ତ ଚାଲିଛି ଯେ କେତେ ଦୂର ତାଙ୍କର ସେଇଟା ଯେଉଁ ଏଫଆଇଆର୍ ଦେଇଛନ୍ତି, ଆଉ ସେ ତଦନ୍ତରେ ଆସିବ ଆକ୍ଚୁଆଲି କ'ଣ ପ୍ରାଇମା ଫେସି ଅଛି। ହଁ, ଗୋଟିଏ ଥାନାରୁ ସେମାନେ ତିନି ଜଣ ଗୋଟିଏ ଏକ ହେଇକି ଘୁରି ବୁଲୁଥିଲେ, ଲୁଚି ବୁଲୁଥିଲେ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।